କୁକୁର ସହ ପାଦରେ ପୃଥିବୀ ଭ୍ରମଣ। ଚାଲିବାକୁ ଅନେକ ଲୋକ ଭଲ ପାଇଥାନ୍ତି, କିନ୍ତୁ ଆପଣ ଯଦି ଚାଲୁଛନ୍ତି ହୁଏତ 2ରୁ 3 କିଲୋମିଟର କିମ୍ବା 5 କିଲୋମିଟର ଚାଲନ୍ତି। କିନ୍ତୁ ଥରେ ଭାବନ୍ତୁ ତ, ଯଦି ଚାଲି ଚାଲି ଆପଣଙ୍କୁ ପୃଥିବୀ ଭ୍ରମଣ କରିବାକୁ ପଡ଼େ କିମ୍ବା ପୁରା ପୃଥିବୀକୁ ଆପଣଙ୍କୁ ଚାଲି ଚାଲି ବୁଲିବାକୁ ପଡ଼େ। ଶୁଣିବାକୁ ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି କିଛି ଏକ ଘଟଣା ଘଟିଛି, ଯାହା ଯେ ଆମେ ଆପଣଙ୍କୁ ଜଣାଇବୁ। ଆମେରିକାର ନ୍ୟୁ ଜର୍ସିର ବାସିନ୍ଦା ଟମ୍ ଟର୍ସିଚ୍ 7 ବର୍ଷ ତଳେ ଚାଲି ଚାଲି ପୃଥିବୀ ଭ୍ରମଣ କରିବାର ନିଷ୍ପତ୍ତି ନେଇଥିଲେ। ସେ ସମୁଦାୟ 48,000 କିଲୋମିଟର ଚାଲିବା ପରେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ବିରଳ କୀର୍ତ୍ତିମାନ ହାସଲ କରିବାରେ ଟମ୍ ହେଉଛନ୍ତି ପୃଥିବୀର 10ମ ବ୍ୟକ୍ତି। ତାଙ୍କ ସହିତ ସାଭାନା ନାମକ ଚତୁଷ୍ପଦ ପୃଥିବୀର ପ୍ରଥମ ପଶୁ ଭାବେ ଏହି କୀର୍ତ୍ତିମାନର ଅଧିକାରୀ ହୋଇଛି। 2006ରେ ଜଣେ ବାନ୍ଧବୀଙ୍କର ମୃତ୍ୟୁ ଘଟଣା ଟମ୍କୁ ପାଦରେ ପୃଥିବୀ ଭ୍ରମଣ ପାଇଁ ପ୍ରୋତ୍ସାହିତ କରିଥିଲା। ଜୀବନର ଅନିଶ୍ଚିତତାକୁ ହୃଦୟଙ୍ଗମ କରି ସେ ପ୍ରତିଟି ଦିନକୁ ଶ୍ରେଷ୍ଠ ଉପାୟରେ ଉପଭୋଗ କରିବାକୁ ଚାହିଁଥିଲେ। ତେଣୁ ଅଜଣା ସ୍ଥାନରେ ହଜିଯିବା ସହିତ ପ୍ରତିଦିନ ଦୁଃସାହସିକ କାର୍ଯ୍ୟ କରିବାରେ ଏହି ଅଭିଯାନ ବାଧ୍ୟ କରିବ ବୋଲି ସେ ଆଶା ରଖିଥିଲେ, ଆଉ ଯାହା ସତ ସାବ୍ୟସ୍ତ ହୋଇଛି। ନିଜର 26ତମ ଜନ୍ମଦିନର କିଛି ଦିନ ପୂର୍ବରୁ ଟମ୍ ନିଜର sleeping bag, laptop, DSLR camera, ପାହାଡ଼ ଚଢ଼ା ଉପକରଣ ଏବଂ ଖାଦ୍ୟ ବାକ୍ସ ଧରି ଘରୁ ବାହାରି ପଡ଼ିଥିଲେ। ତାଙ୍କର ପ୍ରଥମ ଗନ୍ତବ୍ୟ ପାନାମା ଯିବା ବାଟରେ ସେ ସାଭାନା ନାମ୍ନୀ ମାଇ କୁକୁରକୁ ଏକ ପଶୁ ଆଶ୍ରୟ ଗୃହରୁ ପାଇଥିଲେ। ଏହି ଅଭିଯାନରେ ନିଃସଙ୍ଗତତା ଦୂର କରିବା ସହିତ କୁକୁରଟି ତାଙ୍କର ସୁରକ୍ଷା ଦିଗରେ ମଧ୍ୟ ବିଶେଷ ସହାୟକ ହୋଇଥିଲା। ଗତ ମେ ମାସରେ ଟମ୍ ଓ ସାଭାନା ମିଳିତ ଭାବେ ଛଅଟି ମହାଦେଶର 38ଟି ଦେଶ ଚାଲି ଚାଲି ଭ୍ରମଣ କରିବା ପରେ ଏହି ଅଭିଯାନକୁ ସମାପ୍ତ କରିଛନ୍ତି। ଦ ୱାର୍ଲଡ ୱାକ୍ ନାମକ ବ୍ଲଗ୍ରେ ସେ ନିଜର ସମଗ୍ର ଭ୍ରମଣ ଅଭିଜ୍ଞତାକୁ ଉଲ୍ଲେଖ କରିଛନ୍ତି ଏବଂ ଆଗକୁ ସେ ନିଜର ଅଭିଜ୍ଞତାକୁ ନେଇ ଏକ ପୁସ୍ତକ ରଚନା କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ଦେଶ ବିଦେଶର କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।